Welcome back to my channel. ମୁଁ ଚିନ୍ମୟୀ, hope all are doing good. So friends, ଆଜି ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି ଯୋଉଠି ଯୋଉ ଖୁଲଜା ସିମ୍ ସିମ୍ ଜଣେ ଫ୍ରେଣ୍ଡ କହିଥିଲେ, ତ ସେଇଟା ହବ। ତ ଆପଣମାନେ ବହୁତ ସାରା ଗେସ୍ କରିଛନ୍ତି କାହାର ବର୍ଥଡେ ଥିଲା। ତ ଆଜି ଫାଇନାଲି ଆପଣମାନେ ଜାଣିବେ ଯେ ଆକ୍ଚୁଆଲି କାହାର ବର୍ଥଡେ ଥିଲା। ତ ଯଦି ଆପଣମାନେ ଟିଲ୍ ନାଉ ଗେସ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ, କାହିଁକି ନା ଆଉ ବହୁତ କମ୍ ଟାଇମରେ ଆପଣଙ୍କୁ ଜଣାପଡ଼ିବ। ହେଲିକପ୍ଟର ଏଇଠି ଆଉ ଗୋଟେ ପିଲା ବି ରେଡି ହେଇଯାଇଛି।
Hi.
Hi Ira, are you looking pretty?
No.
Yes, you are looking pretty. Why you are not looking pretty? Is mama looking pretty?
Yeah.
Yes, pretty. Oh, Ira, what is that?
That's it.
Helicopter. What color is the helicopter? Pink. So friends, ଯେହେତୁ ଆଜି ଏଇଟା ହଉଛି ବର୍ଥଡେ ବାଲା ଭ୍ଲଗ, ତ ମୁଁ ଯାଉଛି କିଛି କିଛି କାମ ସାରିନି, ପୁଣି ଆପଣଙ୍କ ସାଙ୍ଗେ ବହୁତ ଭଲସେ କଥା ହବାର ବି ଅଛି। ଆଉ ଆପଣମାନଙ୍କୁ ଜଣେଇବି ଆଜି କେମିତି ଆମେ କ'ଣ ସେଲିବ୍ରେଟ୍ କରୁଛୁ, କାହାର ବର୍ଥଡେ ସେଲିବ୍ରେଟ୍ କରୁଛୁ। ତ ଷ୍ଟେ ଟ୍ୟୁନ୍। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପ୍ରଭାତ କେମିତି ବନେଇଛନ୍ତି ପାଓ ଭାଜି ଆଉ ଚା। ମାନେ ବହୁତ ହି ଭଲ ଲାଗିଥିଲା। ସକାଳୁ ସକାଳୁ ଏତେ ମସ୍ତ ଖାଇବା ମିଳିଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଗେସ୍ କରିସାରିବେଣି ଆକ୍ଚୁଆଲି ଆଜି କାହାର ବର୍ଥଡେ। ଯଦି ଆପଣ ଗେସ୍ କରିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିଦଉଛି, ଆଜି ହେଉଛି ମୋର birthday. So happy birthday to me. Yes. So friends, କେମିତି ଲାଗିଲା ମୋର ସସ୍ପେନ୍ସ? ହଁ, ଯଦି ଯୋଉମାନେ ସବୁ ଗେସ୍ କରିଥିଲେ ପଣ୍ଡା ବାବୁଙ୍କର ବର୍ଥଡେ, ତାଙ୍କର ବର୍ଥଡେ ଆସୁଛି 12 ଅକ୍ଟୋବର। ତ ଆପଣମାନେ ଜମା ବି ଭୁଲିବେନି ତାଙ୍କୁ ୱିଶ୍ କରିବା ପାଇଁକା। ଆପଣମାନେ ଦେଖିବେନି ସକାଳୁ ବିଚାରା କେତେ କାମ କରିଛନ୍ତି। ତ ଟିକେ ମୁଡ୍ ଅଫ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଜଣେଇବି କ'ଣ ପାଇଁକା। ଆଉ ଆମର ମାନେ ଏ ବର୍ଷ ମାନେ ଯୋଉ କହନ୍ତି ମୋ ବର୍ଥଡେଟା ସବୁଠାରୁ ୱର୍ଷ୍ଟ ସେଲିବ୍ରେସନ, କାରଣ ବି ମୁଁ ଆପଣଙ୍କୁ ଯାଇ ଜଣେଇବି। ତ ଆମେ ଏବେ ଟିକେ ବାହାରିଛୁ ବାହାରକୁ ଯିବା ପାଇଁକା, ଆଉ ଟିକେ ଏମିତି ବାହାରେ ବୁଲାବୁଲି କରିକି ଆସିଲେ ଭଲ ଲାଗିବ। ସୋ ଷ୍ଟେ ଟ୍ୟୁନ୍, ହଁ, ଦେଖିବ କେମିତି ଆମେ ସେଲିବ୍ରେଟ୍ କରୁଛୁ।
ତ ବେଶୀ କିଛି ମଲ୍ଟାରେ ନାହିଁ ଆକ୍ଚୁଆଲି। ଜିନିଷ ହେଉଛି ଯେ କୋଭିଡ଼ ପାଇଁ ଲୋକମାନେ ଏତେ ସପିଂ କରୁନାହାନ୍ତି, ତେଣୁକରି ଏମାନେ ଏତେ ସାମାନ ବି ରଖୁନାହାନ୍ତି। ତ ଯାହା ବି ଅଛି ସେଇଥିରୁ ଦେଖିକି ନେବା କଥା। ଯଦି ମ୍ୟାଡ଼ାମକୁ ପସନ୍ଦ ନହେଲା କିଛି କରିହେବନି। ତ ଯାହା ବି ହଉ, ହୋପଫୁଲି ପସନ୍ଦ ଆସିବ।
ଗାଇସ୍, ଏଇଟା ହେଉଛି ମୋ ବର୍ଥଡେ ଗିଫ୍ଟ। ଏଇଟା ପ୍ରଭାତ ଗିଫ୍ଟ କରିଛନ୍ତି। ତ ଆପଣ ଏଇଟା ହେଉଛି ଡାଇମଣ୍ଡର ପେଣ୍ଡାଣ୍ଟଟା ହେଉଛି ଡାଇମଣ୍ଡ, ଆଉ ଏଇଟା ହେଉଛି 10 କ୍ୟାରେଟ୍ ଗୋଲ୍ଡ। ଆପଣ ଦେଖିପାରୁଥିବେ ଏଇଟା 22 କ୍ୟାରେଟ୍, ଏଇଟା ହେଉଛି 10 କ୍ୟାରେଟ୍ ଗୋଲ୍ଡ, ଆଉ ଏଇଟା ହେଉଛି ସେ ଯେଉଁ pendant. Pretty. Ira, what is that? Wheel? Yes. ତୁ କାଇଁ ଜେଲର କଏଦୀ ଭଳିଆ ଦେଖାଯାଉଛୁ ଇରା? ହଁ, ମୋ ଝିଅଟା କ୍ୟୁଟ୍ ଦେଖାଯାଉଛି। ଇରା, ତୋ ରେନବୋ ସୁଜ୍ କାଇଁ? ରେନବୋ ସୁଜ୍ ଆସ, ଯିବା ଆସ। ଜମ୍ପ କରିଦିଅ, ଜମ୍ପ କରିଦିଅ। ଅଲି ବାବଲି, ଓ you are so brave. Friends, ଦେଖନ୍ତୁ ଗଛର ସବୁ କଲର କେମିତିଆ ହେଇଛି। ଏଇ ଗଛଟାକୁ ଆଗ ଇଏ କରିଛି ନା, ହିଟ୍ କରିଛି ନା? ନା ବାବୁ, ପଣ୍ଡା ବାବୁ, ଏଇ ଗଛଟାକୁ ପାଖାପାଖି ସବୁ ଗଛ ଗୁଡାକ ଏତେ କଲର ହେଇନି, ଏଇ ଗଛଟାକୁ ଏତେ କଲର ହେଇଯାଇଛି। ଏମିତିଆ ସବୁ କଲର ହେଇଛି ଗଛରେ, ଦାରୁଣ କଲର ବେଙ୍ଗଲୀ ମାନେ କୁହନ୍ତି। ପୁରା ୟେଲୋ, ପଛରେ ଦେଖିପାରୁଥିବେ ରେଡ୍ ବି ହେଇଗଲାଣି। Fall is in the air. ଏତେ ସୁନ୍ଦର କଲର ହେଇଗଲାଣି ନା। ଆମେ ଏବେ ଟିକେ ଲଙ୍ଗ ଡ୍ରାଇଭରେ ଯାଇଥିଲୁ, ଫେରୁଛୁ ଆଉ ମୁଁ ମୋର ଫାଲୁଦା ଧରିକି ବସି ପଡ଼ିଛି। ଫାଲୁଦା is best. ପଣ୍ଡାବୁ ଯାଇଛନ୍ତି ଏବେ ଆଣୁଛନ୍ତି ମାଛ ଫାଛ କ'ଣ। ଆଜି ମୋର ଫେଭରେଟ୍ ମାଛ, ତ ସେ ମାଛ ଆଉ ମଟନ୍ ବୋଧେ ଆଣିବେ। ମାଛ ଆଉ ମଟନ୍, ଆଉ ମୁଁ ଫାଲୁଦା ଧରିକି ବସିଛି। ଆଉ ଗୋଟେ ପିଲା ଶୋଇ ପଡ଼ିଥିଲା। ଡୁଗୁ, ନିଦ ଭାଙ୍ଗିଲା ମାମା? ସେ ଗାଡ଼ି ଚାଲିଲେ ସେ ଆରାମସେ ଶୋଇପଡ଼େ। ତ ଏମିତି ବର୍ଥଡେ ପୁରା ଥିଲା ହଜବେଣ୍ଡଙ୍କ ସାଙ୍ଗରେ, ପୁରା ବୁଲି ବୁଲିକିରି ରାସ୍ତାରେ ଆମେ ବହୁତ ବାଟ ଆକ୍ଚୁଆଲି ପଳେଇଥିଲୁ। ତ ସେଠୁ ରିଟର୍ନ କଲୁ। ଘରକୁ ଯାଇ ପୁଣି ଗୋଟେ କ'ଣ ଖାଇବା ବି ବନେଇବାର ଅଛି, ତ ମୁଁ ଯାଇକି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ବର୍ଥଡେ ଡ୍ରେସ୍। ପ୍ରଭାତଙ୍କ ଚଏସ୍ ହେଉଛି ପୁରା ଅସମ। ମୋତେ ବହୁତ ହି ପସନ୍ଦ ଆସିଥିଲା ତାଙ୍କର ଯାହା ବି ମୋତେ ଗିଫ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଆପଣଙ୍କୁ ତାଙ୍କ ଗିଫ୍ଟ।
ରାତିରେ କଳା ଚଷମା ପିନ୍ଧିଛନ୍ତି, ଓଲୁରି ଆସିବେ।
ଏଇ ପ୍ରାଣୀ ମାନେ ସବୁ ମତେ ଅନଲାଇନ ୱିଶ କରୁଛନ୍ତି। ଦେଖ, ଆମ ଭର୍ଚୁଆଲ ଚାଲିଛି।
ସୋନୁକୁ ଦେଖ, ସୋନୁ ଫ୍ରମ ବାରିପଦା। ଚଷମା କୁଆଡେ ଗଲା?
ଏମିତିଆ ବର୍ଥଡେ ଜୀବନରେ କାହାର ହେଇନଥିବ।
Okay, start. Happy birthday to you. Happy birthday to you.
Blow, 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 blow,
Happy birthday to dear Chinmayi.
blow.
Happy birthday to you.
Yummy food. Thank you, thank you, thank you. ये clap clap कर दे, clap.
Clap, clap कर दे। मामा को कह दे हैप्पी बर्थडे गला कर दे। हैप्पी बर्थडे कर दे। कर हैप्पी बर्थडे मामा कह दे।
ये
ये हैप्पी बर्थडे मामा।
ମା, ଏଇଟା କାହାର ହାପି ବର୍ଥଡେ?
ए हैप्पी बर्थडे मामा कह दे, हैप्पी बर्थडे मामा। हाँ।
ଏଇଟା ଆପଣ ମାନଙ୍କ ପାଇଁ।
ए भाई।
ବହୁତ ହି ଟେଷ୍ଟି, ବହୁତ ଡେଲିସିୟସ୍। ଆଉ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବର୍ଥଡେଟା ଆହୁରି ଭଲ ଲାଗିଲା।
हाँ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଭାତ ବନେଇଛନ୍ତି ଆଜିର ଡିନର କେମିତି, ଭାପା ଇଲିଶି ଆଉ ବନେଇଛନ୍ତି ଭାତ। ତ ମାନେ ବର୍ଥଡେ ବହୁତ ହି ସ୍ପେଶାଲ ଥିଲା।
ସୋ ଗାଇସ୍, ସରିଗଲା ଆଜି ମୋର ବର୍ଥଡେ, ବହୁତ ହି ଭଲ ଗଲା। ମାନେ ଏତେଟା ଭଲ ମାନେ ମୁଁ ଏକ୍ସପେକ୍ଟ କରୁନଥିଲି, କାହିଁକି ନା କାଲିଠାରୁ ଗୋଟେ କିଛି କିଛି ଟେନସନ୍ ଚାଲିଛି ଘରେ, ଯୋଉଥିପାଇଁ ପ୍ରଭାତଙ୍କର ବି ମୁଡ୍ ଅଫ୍ ଅଛି। ସୋ ଆକ୍ଚୁଆଲି ମାନେ ଘରେ ହିଁ ପ୍ରୋବ୍ଲେମ୍ ଚାଲିଛି ଇଣ୍ଡିଆରେ, ତ ମନ ଦୁଃଖ ଟିକେ ଓଭିୟସଲି ରହିଛି। ତ ଯେମିତି ମାନେ ଆମେ ଭାବୁଥିଲୁ ଯେତିକି ଭଲସେ କରିବା ପାଇଁକା ସେତେ ଭଲସେ ହେଇପାରିଲାନି। ବଟ୍ ପ୍ରଭାତଙ୍କର ବି ବହୁତ ମନ ଦୁଃଖ ହେଲା। ସେ ବହୁତ ହିଁ ଚାହୁଁଥିଲେ ବହୁତ ଭଲସେ କରିବା ପାଇଁକା। ଆକ୍ଚୁଆଲି ସବୁ ବର୍ଷ ମାନେ ମୁଁ ଆପଣଙ୍କୁ କେମିତି କହିବି, ମାନେ ବହୁତ ହି ଭଲସେ ଆମେ ସେଲିବ୍ରେଟ୍ କରୁ। ବର୍ଥଡେ ମାନେ ସେଟା ହେଉଛି ତା ପାଇଁ ସ୍ପେଶାଲ ଡେ, ବହୁତ ହି ସ୍ପେଶାଲ ଫିଲ୍ କରନ୍ତି। ଆଜି ବି ସକାଳୁ ଟିଲ୍ ନାଉ ମତେ କିଛି କାମ କରେଇ ଦେଇନାହାନ୍ତି ପ୍ରଭାତ। ବ୍ରେକଫାଷ୍ଟ ବନେଇଲେ ସେ, ଆଉ ବ୍ରେକଫାଷ୍ଟଟା ଆମେ ଲଞ୍ଚ ଟାଇମରେ କରିଦେଲୁ, ମାନେ 12ଟା ପାଖାପାଖି ହେଇଥିଲା, ତ ସେଇଥିପାଇଁ ଲଞ୍ଚରେ ବି ଆମେ କିଛି ଖାଇଲୁନି। ଯୋଉ ଇରା ପାଇଁକା ଯାହା ଖିଚୁଡ଼ି ବନେଇଥିଲି ମୁଁ, ସେୟାକୁ ଟିକେ ଟିକେ ଯାହା ଖାଇଦେଲୁ। ବହୁତ ଭଲ ଲାଗିଲା ମତେ ଆଜିର ଦିନଟା, ମାନେ ମୋ ପାଇଁକା ତ ୟା ବହୁତ ସ୍ପେଶାଲ ଥିଲା, ତ I felt good. ଆଉ କ'ଣ, ଆଉ ସବୁ ଫ୍ରେଣ୍ଡ ମାନେ ବି ଜଏନ୍ କଲେ ମୋର ଏଥିରେ, ମାନେ କେକ୍ କଟିଂରେ। ତ ଭର୍ଚୁଆଲି ଆମେ କେକ୍ କଟିଂ କଲୁ, ସବୁବେଳେ ଫ୍ରେଣ୍ଡ ମାନେ ସାଙ୍ଗରେ ଥାଆନ୍ତି। But kind of it was good. So ଖାଲି ଟିକେ ଯାହା ଘରେ ପ୍ରୋବ୍ଲେମ୍ ଚାଲିଛି ସେଟା ସର୍ଟ ଆଉଟ୍ ହେଇଯାଉ, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ଆଉ ଭଲ ବି ଲାଗୁନି, ତାଙ୍କର ମୁଡ୍ ଅଫ୍ ବି ରହିଛି ପ୍ରଭାତଙ୍କର, 2 ଦିନ ହେଲାଣି ସେ ଟିକେ ଇଏ ରହୁଛନ୍ତି। କିନ୍ତୁ ଏ ଡ୍ରେସଟା ବି ପ୍ରଭାତ ଗିଫ୍ଟ କରିଛନ୍ତି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କ'ଣ କହିବି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ସେଥିପାଇଁ ଏତେ ସସ୍ପେନ୍ସରେ ରଖିଥିଲି କି ମାନେ ଲାଷ୍ଟରେ ଖୁଲାସା କରିବି। ଏଇଟା ଆକ୍ଚୁଆଲି ମୋର ବର୍ଥଡେ ଥିଲା। ଆଉ 2 ଦିନ ପରେ ଅକ୍ଟୋବର 12କୁ ରହୁଛି ପ୍ରଭାତଙ୍କ ବର୍ଥଡେ। ସୋ ଜମା ବି ଭୁଲିବେନି ତାଙ୍କୁ ୱିଶ୍ କରିବା ପାଇଁ ପ୍ଲିଜ୍। ଆଉ ବହୁତ ଏଫର୍ଟ କରିଛନ୍ତି, ଆଉ ମୁଁ ବି ଟ୍ରାଏ କରିବି ସେତିକି ଏଫର୍ଟ କରିବା ପାଇଁକା, କାହିଁକିନା ତାଙ୍କ ବର୍ଥଡେ ପାଇଁକା ବି ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି ଯେତିକି ମୋ ବର୍ଥଡେ ପାଇଁକା ସେ ଏକ୍ସାଇଟେଡ୍ ଥିଲେ। ଆଉ ଇରାର ବର୍ଥଡେ ପାଇଁକା ଆପଣମାନେ ସମସ୍ତେ ବହୁତ ଗେସ୍ କରିଥିଲେ। ଇରାର ବର୍ଥଡେ ହେଉଛି କେବେ? ତାର ହେଉଛି ଡିସେମ୍ବର 14। ସୋ ତାର ଏବେ ବର୍ଥଡେ ନାହିଁ। ତ ଆମ ଦି ଜଣଙ୍କର ଅକ୍ଟୋବର 9 ଆଉ 12 ଆମ ଦି ଜଣଙ୍କର ବର୍ଥଡେ ଥାଏ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ବର୍ଥଡେ ବାଲା ଭ୍ଲଗ୍ ଡେଫିନେଟଲି ମୋ ମନ ମାନେ ଦୁଃଖ କରିବେନି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଟିଲ୍ ନାଉ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିନେବେ। ଲିଙ୍କ୍ ହେଉଛି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ନହେଲେ ଏଇଠି ସ୍କ୍ରଲ୍ କରୁଥିବ। ଆଉ ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆଜି ମୋର ବର୍ଥଡେ ୟାର, ସବସ୍କ୍ରାଇବ୍ କରିକି ମୋତେ ଖୁସି କରିଦିଅନ୍ତୁ, ଆଉ ଲାଇକ୍ ତ ପକ୍କା କରିଦିଅନ୍ତୁ। ଆପଣଙ୍କ ଲାଇକ୍ ମୋତେ ବହୁତ ଖୁସି ଦିଏ, ମୋତେ ବହୁତ ମୋଟିଭେଟ୍ କରେ। ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। କେମିତି ଲାଗିଲା ଆଜିର ବର୍ଥଡେ ଭ୍ଲଗ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି, ଆଉ ବହୁତ ହି ଟାୟାର୍ଡ ଲାଗୁଛି, ତ ପୁଣି ଦେଖା ହବା ନେକ୍ସଟ ଭ୍ଲଗ୍ରେ। Till then bye bye, take care of health, Jay Jagannath.